ଦେଖିପାରୁନି। ହଁ ଲୋ ମା, ଭୋଜି ଭାତ ଖାଇକି ବୋଧେ ଆସିବନି, ଯାଇକି ସବୁ ଶୋଇ ପଡ଼ିଲେଣି। ହଁ, ଶୁଅନ୍ତୁ, ତାଙ୍କ ପାଖରେ ମୋର କଣ କାମ? ମୋ ମା ସୀତା ପାଖରେ ତ କେତେ କାମ ଅଛି। ହେଲେ ମୋ ମା ସୀତା ଗଲା ପରେ କାଇଁ ରାଜ ବୟସଟାକୁ କୋଉଠି ଦେଖିପାରୁନି। ହଁ, କୋଉ କାମରେ ବୋଧେ ବ୍ୟସ୍ତ ଥବ। ଯାଏ ଦି ତିନି ପଦାର୍ଥ ଡାକେ, କାଳେ ତୁଣ୍ଡ ବାରିକି ମୋ ମା ମୋ ପାଖକୁ ଆସିବ। ହଇଲୋ ମା ଜାନକୀ ଲୋ।
ଗୋଟେ ମିନିଟରେ।
ଶୁଭିଲାନି ନା କଣ? ଆଉ ଗୋଟେ ଡାକେ। ଏ ମା ପଇଦାଇ। ଆଉ ଧାଇଁ ପାରିବିନି, ଧାଇଁ ଧାଇଁ ମୋ ଅଣ୍ଟା ପିଠିଟା କିଟି କିଟି ଡାକଦେଲାଣି। ଆଉ କଣ ମୋ ମା ଅଣ୍ଡର ମହଲା ରହିଗଲା ନା କଣ? ଯାଏ ସେଇଆଡ଼େ ଟିକେ ବୁଲି ପଳେଇ ଆସେ। ମା ମଇଥିଲି। ମା, ତୁ ଏଇଠି ବଇଛୁ? ମୁଁ ରାଇଜ ସାରା କେତେ କୁଆଡ଼େ ଖୋଜି ସାରିଲି ମା ଲୋ। ଏ ତଳ ମହଲାକୁ ଉପର ମହଲା, ଉପର ମହଲାରୁ ତଳ ମହଲା ହେଇ ହେଇକା ମୁଁ ତା ଭିତରେ କିଛି କିଛି ଡାକିଦେବେ। ତୁ ଏଇଠି ପାଠ ଏଇଠି ବଇଛୁ?
କଣ କହିବାର ଅଛି, ଶୀଘ୍ର ପ୍ରକାଶ କରି ଏଠାରୁ ଚାଲିଯା।
ତୁ କାହିଁକି ମୋ ଉପରେ ଏ ମା, ଟିକେ କଣ କଥା କହ।
କଣ କହିବାର ଅଛି, ଶୀଘ୍ର କୁହ ଆଈ।
ମୁଁ ଯାହା କହୁଛି ମନ ଦେଇକି ଶୁଣ।
ମନ୍ତ୍ରୀ ଆଈ।
ଆରେ ରାଶିରା କଣ ହଲଉଛ?
ଆଉ ତୋର କଥା ହୁଏ। ଆରେ ମା, ଯେତେବେଳେ ତତେ ନେଲା ଲଙ୍କା ଆରେ ମା, ଦେଖିଛୁ କି? ଆରେ ମା, ଦଶ ମୁଣ୍ଡ ପୁରୀ କୋଟିଏ ହାତ କେତେ ଗରବ। ଟିକେ କରିଦେବା।
ନ କୁହ ରାବଣ କଥା ଶୁଣି କରି ଘୁରି ଯାଉଛି ମଥା ମନ୍ଥରା।
Nice one.
ଦେଖିଛି, ସବୁ ଶୁଣିଛି। ଏଇ ମୋ ମା ସବୁ ଠିକ ନେଇକି ଆଖି ପକେଇବ।
ୟାର ଏଙ୍ଗେଲ କୋନା କପି।
ଏ ମା, ଏ ଘରେ ଘରେ ଟିକେ ନେବୁ।
ହସି ଦିଅ। କାଇଁ କଣ ଦେଲା?
ହସି ହସି ସୀତା ବୋଇଲେ ବଚନ, ଦେଖ ରାବଣର ରୂପ। ମୁଣ୍ଡ ପୁଣି କରିଅଟି ହାତ, ଦଶ ମୁଣ୍ଡ ପୁଣି କରିଅଟି ହାତ, ଦେଖ ଦେଖ ଲଙ୍କାଧିପକ, ଦେଖ ଏହି ଦଶନନ, ପ୍ରଭୁ କଲେ ଗୁଣି ଦେଖ ଏହି। ମନ୍ଥରା।
କେତେ କେତେ ଗଣ୍ଠି ବାରି ପାଖରେ କେମିତି ଧରି ଧରି।
ନାଇଁ I.
ଆରେ ମା, ଏତେ ଡାକି କାହିଁ ଚିନ୍ତା ବାଟି? ଆରେ ମା, ଛାତି ଫାଟି ଯାଉଛି। ଏତେ ବଡ଼ ଗଣ୍ଡି କାହିଁ ଦେଖି ନାହିଁ? ରୂପର କେନେ ତୁହିଲ ହେଲା ନାହିଁ।
ଏ କି ହେଲା?
ଠିକ ଥିଲା, କଣ ହେଲା?
ମୁଣ୍ଡ ମକି ପାଇଁ ଘୁରି ଯା ବୁଝେ ନାହିଁ। ଅବସର ଘୁରି ଯାଏ ଆଖି ଆସେ ବୁଝି ଶୋଇଲି ଏହି ମୁହିଁ ଜାଗି ବସି
ମା ସୀତା, ଏ ମା ବୈଦେହୀ। ମୋ ମା ତ ଭାରି ସୁକୁମାରୀ, ଆଖିଅ ନିଦ୍ରା ହେଇକି ଘୋର ନିଦ୍ରାରେ ଶୋଇପଡ଼ିଲା। ଏ ମା, ଶୋଇଥା ଲୋ ମା, ଶୋଇଥା। ମାଲୋ, ମୋ ନାଁ ହେଲା ମନ୍ଥରା। ମନ୍ଥି ମନ୍ଥି ଏମିତି ବାଟ ତିଆରି କରିବୁ ଯେ ଅଖା ଧୋଉ ଥାଉ ଆଉ ନିଦ୍ରାରୁ ଉଠିଲା ପରେ ମନ୍ଥରା।